ଜାତୀୟ ସମର ସ୍ମାରକୀରେ ବିଲୟ ହେବ ଅମର ଯବାନ ଜ୍ୟୋତି। ଆଜି ଅପରାହ୍ନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କରାଯିବ ସ୍ଥାନାନ୍ତର। 1971 ଯୁଦ୍ଧରେ ଶହୀଦ ଯବାନଙ୍କ ସ୍ମୃତିରେ ତିଆରି ହୋଇଥିଲା ଅମର ଯବାନ ଜ୍ୟୋତି। କେନ୍ଦ୍ର ସରକାର କହିଲେ ସବୁ ଶହୀଦକୁ ମିଳିବ ଯଥୋଚିତ ସମ୍ମାନ।
ରାଜ୍ୟରେ 10,000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 9,833 କରୋନା ଆକ୍ରାନ୍ତ ଚିହ୍ନଟ। ତଥାପି ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକର ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ ଆଉ 6 ଆକ୍ରାନ୍ତଙ୍କ ମୃତ୍ୟୁ।
ଦେଶରେ 3.5 ଲକ୍ଷ ମହା କରୋନା ପଜିଟିଭ। ଦିନକରେ 3,47,000 ଆକ୍ରାନ୍ତ ଚିହ୍ନଟ, 703 ମୃତ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9,000 ଟପିଲା। ବ୍ରିଟେନରେ କୋଭିଡ ସ୍ଥିତିରେ ସୁଧାର ଆସିବା ପରେ କୋହଳ ହେଲା କଟକଣା। ବାଧ୍ୟତାମୂଳକ ନୁହେଁ ମାସ୍କ ପିନ୍ଧିବା।
ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ ଦାଖଲ। ଶେଷ ଦିନରେ ବଢ଼ିବ ପ୍ରାର୍ଥୀଙ୍କର ଭିଡ଼। ନିର୍ବାଚନ ମଇଦାନରେ ଯୁବପିଢ଼ିଙ୍କୁ ନେଇ ଚର୍ଚ୍ଚା। ଆସନ୍ତାକାଲି ଯାଞ୍ଚ ହେବ ମନୋନୟନ ପତ୍ର। 25ରେ ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ଭୋଟ।
ପୈତୃକ ସମ୍ପତ୍ତି ଉପରେ ରହିଛି ମହିଳାଙ୍କର ସମାନ ଅଧିକାର। ନିଜ ପୂର୍ବ ରାୟକୁ ପୁଣି ଦୋହରାଇଲେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। କହିଲେ ଝିଅଙ୍କୁ ପୈତୃକ ସମ୍ପତ୍ତି ଦେବାରୁ କେହି ବଞ୍ଚିତ କରିପାରିବେନି। ବାପାଙ୍କ ମୃତ୍ୟୁ 1956 ପୂର୍ବରୁ ହୋଇଥିଲେ ମଧ୍ୟ ଲାଗୁ ହେବ ନିୟମ।
ଆଜି ସକାଳୁ ସକାଳୁ ରାଜଧାନୀରେ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ଘନ କୁହୁଡ଼ି। ସକାଳ 9ଟା ପର୍ଯ୍ୟନ୍ତ ବିମାନ ସେବା ବନ୍ଦ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ବିମାନର ଗତିପଥ ବଦଳିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା।
ଏବଂ 2022 ଟି20 ବିଶ୍ୱକପ୍ରେ ପୁଣି ମୁହାଁମୁହିଁ ହେବ ଭାରତ ପାକିସ୍ତାନ। ଅକ୍ଟୋବର 23ରେ ଭାରତ ପାକିସ୍ତାନ ଟି20 ମୁକାବିଲା। ଦକ୍ଷିଣ ଆଫ୍ରିକା ବାଂଲାଦେଶ ସହିତ ଗୋଟିଏ ଗ୍ରୁପରେ ଭାରତ।